ଗଞ୍ଜାମ ଉତ୍ତର ଘୁମୁସୁର ବନଖଣ୍ଡ ମୁଜାକଡ଼ ରେଞ୍ଜର ବେଣକୁନ୍ଦା ଗ୍ରାମର ଏକ ବାଉଁଶ ବୁଦାମୂଳୁ ଏକ ବିରାଟ ଅହିରାଜ ସାପକୁ ବନ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇଛି। ଦୀର୍ଘ 4 ଦିନ ହେବ ନିକଟସ୍ଥ ଜଙ୍ଗଲରୁ ଏହି ସାପଟି ଆସି ଗ୍ରାମର ବିଭିନ୍ନ ସ୍ଥାନରେ ବିଚରଣ କରୁଥିଲା। ଏତେ ବଡ଼ ସାପକୁ ଦେଖି ଗ୍ରାମବାସୀମାନେ ଭୟଭୀତ ହୋଇପଡ଼ିଥିଲେ। ବୁଧବାର ଅପରାହ୍ନରେ ସାପଟି କେନାଲ ନିକଟ ବାଉଁଶ ବୁଦାରେ ରହିଥିବା ଦେଖି ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ଏହାପରେ ସେଠାରେ ପ୍ରାକ୍ତନ ranger Anupam Banerjee, snake helpline ସଦସ୍ୟ ସଞ୍ଜୟ କୁମାର ସ୍ୱାଇଁ, କେଦାର ମଲ୍ଲିକ ପହଞ୍ଚି ସାପଟିକୁ ବିଭିନ୍ନ କୌଶଳ କ୍ରମେ ଉଦ୍ଧାର କରିବା ପରେ ଏକ ଜରି ଅଖାରେ ଭର୍ତ୍ତି କରି ନିରାପଦ ଭାବେ ବିଞ୍ଝଗିରି ବିଟ୍ର କଳାକାଠି ମୁଣ୍ଡିଆ ଜଙ୍ଗଲରେ ଛାଡ଼ି ଦେଇଥିଲେ। ସାପଟିର ଲମ୍ବ ପ୍ରାୟ 12 ଫୁଟର ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।